ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ସ୍ଥିତ ବାସଭବନ ନିକଟରୁ ବିସ୍ଫୋରକ ବୋଝେଇ କାର ଜବତ ମାମଲା। ମୁମ୍ବାଇ ପୋଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ୱାଦେଙ୍କୁ ଗିରଫ କଲା ଏନ୍ଆଇଏ। ମାରାଥନ ଜେରା ପରେ କୋର୍ଟ ଚାଲାଣ। ମାର୍ଚ୍ଚ 25 ପର୍ଯ୍ୟନ୍ତ ରହିବେ ଏନ୍ଆଇଏ ହାଜତରେ। ତେଜୁଛି ପାଞ୍ଚଟି ରାଜ୍ୟରେ ଭୋଟ ପ୍ରଚାର। ପଶ୍ଚିମବଙ୍ଗରେ ହ୍ୱିଲ ଚେୟାରରେ ବସି ପ୍ରଚାର କଲେ ଆହତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ଥଗିତ ରହିଲା ଦଳର ନିର୍ବାଚନ ଇସ୍ତାହାର ଘୋଷଣା। ଟଲିଗଞ୍ଜରୁ ଲଢିବେ ବାବୁଲ ସୁପ୍ରିୟ। ଦିଦିଙ୍କୁ ଆକ୍ରମଣ କରାଯାଇ ନାହିଁ ବୋଲି କହିଲେ ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଓ ଆସାମ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ପଶ୍ଚିମବଙ୍ଗ ପ୍ରାର୍ଥୀ ତାଲିକାରେ 4 ଜଣ ସାଂସଦଙ୍କ ନାମ। ଆସାମରେ ପ୍ରଚାର ତେଜ। ବିଜେପି ପାଇଁ ପ୍ରଚାର କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଭାରତରେ ପୁଣି ବଢୁଛି କରୋନା ମହାମାରୀ ସଂକ୍ରମଣ। 24 ଘଣ୍ଟା ଭିତରେ 25,000ରୁ ଉର୍ଦ୍ଧ୍ୱ ନୂଆ ସଂକ୍ରମିତ, 161 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ସାନି ଲକଡାଉନ ପାଇଁ ଚେତାବନୀ ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 3 କୋଟି ଲୋକଙ୍କୁ ଦିଆଗଲାଣି ଟିକା। ଉତ୍ତରପ୍ରଦେଶର ବନବାସୀ ସମାଗମରେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବନବାସୀଙ୍କ କଳା ଓ ସଂସ୍କୃତିକୁ ଉଚ୍ଚ ପ୍ରଶଂସା। ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6 ଜଣଙ୍କର ଶୋଚନୀୟ ମୃତ୍ୟୁ, ଅନେକ ଲୋକ ଆହତ। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ମୁହଁ ଖୋଲିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଲେ, ବେଆଇନ କାମ କରିଛନ୍ତି ବିଧାୟକ। ଏପରି କେବେ ବିଧାନସଭାରେ ହୋଇନାହିଁ। ସେ କ୍ଷମା ମାଗିବା ଉଚିତ। ନାପସନ୍ଦ କଲା କଂଗ୍ରେସ। ମାଲକାନଗିରିରୁ ମୟୂରଭଞ୍ଜ, ବୌଦ୍ଧରୁ ବଲାଙ୍ଗୀର, କୋରାପୁଟରୁ କଳାହାଣ୍ଡି ସର୍ବତ୍ର ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାରେ ଟାସ୍କ ଫୋର୍ସ ଅସମର୍ଥ। ଦ୍ରୁତ ବେଗରେ ମାଡ଼ି ଯାଉଛି ବନାଗ୍ନି। ସରକାରଙ୍କୁ ଦାୟୀ କଲେ ବିରୋଧୀ। ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ସୁବର୍ଣ୍ଣପୁର ସଂରକ୍ଷିତ ଜଙ୍ଗଲରୁ ଦୁଇ ଗିରଫ। ଦେଶୀ ବନ୍ଧୁକ ଓ ଦିଆସିଲି କାଠି ଜବତ କଲେ ବନ ବିଭାଗ କର୍ମଚାରୀ। ଖୋର୍ଦ୍ଧା ବରୁଣେଇ ପାହାଡରେ ଲାଗିଲା ନିଆଁ। କୋରାପୁଟ ସଦର ଥାନା ପାତ୍ରପଡା ବ୍ରିଜ ନିକଟରୁ କୋବି ବୋଝେଇ ଟ୍ରକରୁ 494 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କା। ନିର୍ଗୁଣ୍ଡି ଟୋଲ ଗେଟ୍ ନିକଟରେ କାରରୁ 81 କେଜି ଗଞ୍ଜେଇ ଜବତ, ତିନି ଗିରଫ। ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲା। ଦୀର୍ଘ 13 ବର୍ଷ ପରେ ମହାରାଷ୍ଟ୍ରର ପୁନେରୁ ପଞ୍ଚମ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନାଙ୍କୁ ଗିରଫ କଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ। ପ୍ରାଣଦଣ୍ଡ ଦିଆଯିବା ପାଇଁ ଦାବି କଲେ ନିହତ ସୁମନ୍ତଙ୍କ ପତ୍ନୀ। 2008 ମସିହାରେ ମଞ୍ଚେଶ୍ୱରରେ ଘଟିଥିଲା ହତ୍ୟାକାଣ୍ଡ। କରୋନା ମହାମାରୀକୁ ରାଜ୍ୟ ଦୁର୍ବିପାକ ଘୋଷଣାର ଏକ ବର୍ଷ ପୂର୍ତ୍ତି। ତଥାପି ଟଳିନି ସଂକ୍ରମଣ ଭୟ। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆତ୍ମସନ୍ତୋଷର ପ୍ରଶ୍ନ ନାହିଁ। ସତର୍କ ନ ରହିଲେ ପୁଣି ଫେରିପାରେ ମହାମାରୀ। ରକ୍ଷା ପାଇବାର ଏକମାତ୍ର ଉପାୟ ସତର୍କତା। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 71 ଜଣ ପଜିଟିଭ ଚିହ୍ନଟ। ଶିଶୁମାନଙ୍କ ପ୍ରତି ହିଂସାର ବିଲୋପ ସହିତ ସେମାନଙ୍କ ଅଧିକାରକୁ ସମ୍ମାନ ଦିଆଯିବା ଏକାନ୍ତ ଆବଶ୍ୟକ। ସେମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରାଯିବା ଅତ୍ୟନ୍ତ ଜରୁରୀ। ଦିନକୁ ଦିନ ଶିଶୁଙ୍କ ପ୍ରତି ହିଂସା ବଢୁଥିବାରୁ ଏହାକୁ ରୋକିବା ପାଇଁ ସାମାଜିକ ସଂଗଠନ, ନାଗରିକ ସମାଜ, ଶିଶୁ ସୁରକ୍ଷା ପ୍ରତିଷ୍ଠାନ ଏବଂ ଶିଶୁଙ୍କ ଅଭିଭାବକମାନେ ଆଗେଇ ଆସିବା ଉଚିତ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ହୋଟେଲ ବ୍ଲୁ ଲିଲି ଠାରେ National Action and Coordination Group for Ending Violence Against Children ପକ୍ଷରୁ ଭାରତରେ ଶିଶୁଙ୍କ ପ୍ରତି ଯୌନ ନିର୍ଯାତନା ଓ ଶୋଷଣର ବିଲୋପ ଶୀର୍ଷକ ଏକ ଜାତୀୟ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଛି। ଏହି ଆଲୋଚନା ଚକ୍ରର ଉଦ୍ଘାଟନୀ ଅଧିବେଶନରେ ଅତିଥି ରୂପେ ଯୋଗଦେଇ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ତଥା ରାଜ୍ୟ ଖାଉଟି ବିବାଦ ସମାଧାନ ଆୟୋଗର ସଭାପତି ନ୍ୟାୟମୂର୍ତ୍ତି ଡି.ପି. ଚୌଧୁରୀ କହିଥିଲେ ଯେ ଶିଶୁମାନଙ୍କୁ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ ନାଗରିକ ସମାଜ ସଚେତନତା ଅଭିଯାନକୁ ବ୍ୟାପକ କରିବା ଦରକାର। ଶିଶୁଙ୍କ ପ୍ରତି ଯୌନ ନିର୍ଯାତନା ବନ୍ଦ ପାଇଁ ଏ ସମ୍ପର୍କିତ ଆଇନ ଯେପରି ସଠିକ ଭାବେ କାର୍ଯ୍ୟକାରୀ ହେବ, ସେ ଦିଗରେ ମଧ୍ୟ ଯତ୍ନବାନ ହେବାକୁ ପଡିବ। ସାଇଭାକର ମହାନିର୍ଦ୍ଦେଶକ ଡକ୍ଟର ରିନଚେନ ଚୋଫେଲ ଉଦ୍ଘାଟନୀ ଅଧିବେଶନରେ ବକ୍ତବ୍ୟ ପ୍ରଦାନ କରି କୋଭିଡ ମହାମାରୀ କାଳରେ ଶିଶୁମାନଙ୍କୁ ଯୌନ ଶୋଷଣରୁ ରକ୍ଷା କରିବା କ୍ଷେତ୍ରରେ ସାମାଜିକ ଅର୍ଥନୈତିକ ସ୍ତରରେ ଯେଉଁ ଆହ୍ୱାନ ଦେଖାଦେଇଛି, ତାହାର ମୁକାବିଲା ପାଇଁ ସାମାଜିକ ସଂଗଠନମାନେ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ମତବ୍ୟକ୍ତ କରିଥିଲେ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଥିଲେ ଯେ ଅଧିକାଂଶ ଶିଶୁଙ୍କୁ ନିର୍ଯାତନା ଦେବାରେ ସେମାନଙ୍କ ଆତ୍ମୀୟ ଏବଂ ନିକଟ ସମ୍ପର୍କୀୟମାନେ ସମ୍ପୃକ୍ତ ଥିବା ଜାତୀୟ ସ୍ତରର ସର୍ଭେ ରିପୋର୍ଟରୁ ସୂଚନା ମିଳିଛି।
ତେଣୁ ଏହାର ପ୍ରତିକାର ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରାଯିବା ଏକାନ୍ତ ଜରୁରୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ ଯଶୋବନ୍ତ ଜୈନ କହିଥିଲେ ଯେ ଶିଶୁ ବିରୋଧୀ ହିଂସା ଓ ଯୌନ ନିର୍ଯାତନା ବୃଦ୍ଧି ଏବେ ଏକ ସାମାଜିକ ସମସ୍ୟାରେ ପରିଣତ ହୋଇଛି। ବାଲ କଲ୍ୟାଣ ସମିତି ବା ସିଡବ୍ଲ୍ୟୁସିର କାର୍ଯ୍ୟକର୍ତ୍ତାମାନେ ଏଥିପ୍ରତି ସତର୍କ ରହି ସଠିକ ଭାବେ କାର୍ଯ୍ୟ କରିବା ଉଚିତ। ଏନ୍ଏସିଜି ଇଭାକର ଅଧ୍ୟକ୍ଷ ରଞ୍ଜନ କୁମାର ମହାନ୍ତି କହିଥିଲେ ଯେ ରାଜ୍ୟ ତଥା ଜାତୀୟ ସ୍ତରରେ ଶିଶୁମାନଙ୍କ ପ୍ରତି ହିଂସା ବଢିବା ଆମ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ। ଏହାର ମୂଳୋତ୍ପାଟନ ଦିଗରେ ସରକାରୀ ଓ ବେସରକାରୀ ସଂଗଠନ ତଥା ଗୋଷ୍ଠୀ ସମୂହ ମିଳିତ ଭାବେ କାର୍ଯ୍ୟପନ୍ଥା ଗ୍ରହଣ କରିବା ଆବଶ୍ୟକ। ୱାର୍ଲଡ ଭିଜନର ମିଖାଇଲ ପ୍ରଧାନ, ଏନ୍ଏସିଜିର କୋଷାଧ୍ୟକ୍ଷ ସଞ୍ଜୟ ମିଶ୍ର ପ୍ରମୁଖ ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ଏନ୍ଏସିଜି ଇଭାକର ଉପାଧ୍ୟକ୍ଷ ଡି ରୋଶନ କୁମାର, ସଞ୍ଜୟ ଗୁପ୍ତା, ସୁପ୍ରିମକୋର୍ଟର ଆଡଭୋକେଟ ବରୁଣ ପାଠକ, ଅନନ୍ତ ଦେବ ସିଂ, ଅଦିତି କର, ଡକ୍ଟର ଇନ୍ଦ୍ରାଣୀ ଭଟ୍ଟାଚାର୍ଯ୍ୟ, ଓଡ଼ିଶା ପ୍ରାଥମିକ ଶିକ୍ଷା ଉପନିର୍ଦ୍ଦେଶକ ଅଭୟ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ ଉପରେ ହେଉଥିବା ଯୌନ ନିର୍ଯାତନାର ବିଲୋପ ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। National Action and Coordination Group for Ending Violence Against Children, Peacock World Vision India ଏବଂ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ମିଳିତ ସହଯୋଗରେ ଏହି 3 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। ଦେଶର 17ଟି ରାଜ୍ୟରୁ ଶତାଧିକ ପ୍ରତିନିଧି ଏହି କର୍ମଶାଳାରେ ଯୋଗ ଦେଇଛନ୍ତି।
ଏନ୍ଏସିଜି ଓ ସାଇବାଗ ଏବଂ ଓସିପିସିଆର, ଚାଇଲ୍ଡ ରାଇଟ୍ସ କମିଶନ ମିଳିତ ଉଦ୍ୟମରେ 2 days consultation on to end child sexual abuse ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସେନ୍ସିଟିଭ ପ୍ରସଙ୍ଗ ମଧ୍ୟ, ଯାହାକି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଅନେକ ରାଜ୍ୟରେ ମଧ୍ୟ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ଯେଉଁ ଘଟଣାମାନ ଘଟୁଛି, ଯାହା ଆମର ସର୍ଭେର ରିପୋର୍ଟ ଅନୁସାରେ ବିଶେଷ କରି family members, near dear, neighbour ଏମାନଙ୍କ ଦ୍ୱାରା ପିଲାମାନେ ସେକ୍ସୁଆଲି ଆବ୍ୟୁଜ୍ ହୁଅନ୍ତି। ତାକୁ କେମିତି ଆମେ ଏଣ୍ଡ କରିବା, ଏଣ୍ଡ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍, ସେଥିପାଇଁ ଏଇଟା ଗୋଟେ ମିଳିତ ଉଦ୍ୟମରେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ହିଁ ଆମେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍କୁ ସମାପ୍ତ କରିପାରିବା। ଆଉ ସେଇ ମାନସିକତା, ସେଇ ଆଟିଚ୍ୟୁଡ୍ ଯେମିତି ପରିବର୍ତ୍ତନ ହେବ, ଆୱାରନେସ୍ କ୍ରିଏଟ୍ ହେବ ଆଉ ସମସ୍ତଙ୍କୁ ଓରିଏଣ୍ଟ କରାଯିବ କେମିତି ଆମେ ପିଲାମାନଙ୍କୁ ଆଡ୍ରେସ୍ କରିପାରିବା, ସେଥିପାଇଁ କମିଶନ ଏବଂ ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ସେଥିପାଇଁ ଆଜି 2 ଦିନିଆ କର୍ମଶାଳା ରହିଛି। ଆଉ ତାର ଫିଡ଼ବ୍ୟାକ୍ ମଧ୍ୟ ଆମେ ସମସ୍ତେ ଗ୍ରହଣ କରିବୁ। କମିଶନ ନିଶ୍ଚିତ ଭାବରେ ସରକାରଙ୍କୁ ଯାହା ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେବ। ସେଟା ଆମର ସବୁ ଡିଷ୍ଟ୍ରିକ୍ଟ ଲେଭେଲ ମଧ୍ୟ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଗଠନ କରାଯାଇଛି, ଚାଇଲ୍ଡ ୱେଲଫେୟାର କମିଟି ଅଛି, ଜେଜେ ବୋର୍ଡ ଅଛି, ଏହା ସିଷ୍ଟମ ମଧ୍ୟ ଅଛି, ମେକାନିଜିମ୍ ଅଛି। ତା ଛଡ଼ା ଆମେ ଗ୍ରାସ ରୁଟ୍ ଲେଭେଲରେ ମଧ୍ୟ ଯଦି ପରିବର୍ତ୍ତନ ଆଣିବା ପାଇଁ ଚାହିଁବା, ତାହେଲେ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆଶାକର୍ମୀ ଅଛନ୍ତି, ସମସ୍ତଙ୍କ ଭିତରେ ହେଉଛି ଏଇ ଆୱାରନେସ୍ ଦରକାର। ଖାଲି ସିଭିଲ୍ ସୋସାଇଟି ନୁହେଁ, ପ୍ରତ୍ୟେକ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ସବୁ ଅଛନ୍ତି ଗ୍ରାସ ରୁଟ୍ରେ, ସେମାନଙ୍କୁ ମଧ୍ୟ ଏ ଭିତରେ ସାମିଲ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ସାରା ଓଡ଼ିଶା ନୁହେଁ, ଭାରତ ବର୍ଷରେ ମଧ୍ୟ ଏଇ ଗୋଟେ ଆନ୍ଦୋଳନରେ ମଧ୍ୟ ପରିଣତ ହେବ ଏବଂ ପିଲାମାନଙ୍କୁ ମଧ୍ୟ ଆମେ ନ୍ୟାୟ ଦେଇପାରିବା, ଜଷ୍ଟିସ୍ ଦେଇପାରିବା ଏବଂ ତାଙ୍କୁ ଯେଉଁ ଭାଓଲେନ୍ସ ହେଉଛି ଆଉ ତାଙ୍କ ପ୍ରତି ଯେଉଁ ଆବ୍ୟୁଜ୍ ହେଉଛି, ସେକ୍ସୁଆଲ ଆବ୍ୟୁଜ୍, ତାକୁ ଆମେ ବନ୍ଦ କରିଦେଇପାରିବା।
ତେଲୁଗୁ ସମ୍ପ୍ରଦାୟ ପଦ୍ମଶାଳୀ ଜାତିର ରାଜ୍ୟ ସମ୍ମିଳନୀ ଚକ୍ରତୀର୍ଥ ରୋଡ ସ୍ଥିତ ତଳ ନୂଆସାହି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପଦ୍ମଶାଳୀ ଜାତିର ରାଜ୍ୟ ସଭାପତି ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ସହସ୍ରାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି, ଉପସଭାପତି ଭୃଗୁ ବକ୍ସିପାତ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ମଣ୍ଡଳ ସଭାପତି ରବିନାରାୟଣ ଦାସ ଓ ସଞ୍ଜୀବ ମୁଖାର୍ଜୀ, ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ପେଣ୍ଠକଟା ଅଞ୍ଚଳର ଯୁବନେତା ଗଣପତି ରାଓ ଏବଂ ରାଜାରାମ ରେଡ୍ଡି ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ। ପୁରୀରେ ପଦ୍ମଶାଳୀ ଭବନ ପ୍ରତିଷ୍ଠା କରାଯିବା ପାଇଁ ସମ୍ମିଳନୀରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ସମ୍ମିଳନୀରେ ପଦ୍ମଶାଳୀ ସମାଜର ସର୍ବଭାରତୀୟ ସମ୍ପାଦକ ଓ ରାଜ୍ୟ ବାହାରର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Talabania ଥାନା ପୋଲିସ ଦୀର୍ଘଦିନ ହେବ ଫେରାର ଥିବା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ଦାସ ଓରଫ ରାଜା ଭୋଇକୁ ଗିରଫ କରିଛି। ତାଠାରୁ ଗୋଟିଏ ଖଣ୍ଡା, ଗୋଟିଏ ମୋବାଇଲ ଫୋନ, ନଗଦ 2000 ଟଙ୍କା ଓ ଗୋଟିଏ ପଲସର ମୋଟରସାଇକେଲ ଜବତ କରାଯାଇଛି। ରାଜା କୁମ୍ଭାରପଡ଼ା, ତାଳବଣିଆ, ପେଣ୍ଠକଟା ମେରାଇନ, ସମୁଦ୍ରକୂଳ, ପୁରୀ ସଦର ଓ କୋଣାର୍କ ଥାନା ଅଞ୍ଚଳରେ ପ୍ରାୟ 40ଟି ଅପରାଧ ସହ ସଂଶ୍ଳିଷ୍ଟ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ରାଜା ଦାସର ଘର ପେଣ୍ଠକଟା ମେରାଇନ ଥାନା ଅନ୍ତର୍ଗତ ବ୍ରାହ୍ମଣ ପୋଖରୀ ଅଞ୍ଚଳରେ। ଗତ 2020 ମସିହା ନଭେମ୍ବର 1 ତାରିଖ ଦିନ ବ୍ରାହ୍ମଣ ପୋଖରୀ ଅଞ୍ଚଳର କୃଷ୍ଣଚନ୍ଦ୍ର ଦାସଙ୍କ ପୁଅ ରାଜା ଦାସ, ବାବୁ ଦାସ, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବେହେରା ସାହିର ପ୍ରବୀର କୁମାର ରଥଙ୍କ ପୁଅ ବାଳ ଅପରାଧୀ ରଜତ କୁମାର ରଥ ଓରଫ ଗୁଡୁ, ବୟସ 17, ଏକ ଦେଶୀ ପିସ୍ତଲ ଓ ଖଣ୍ଡା ଆଦି ମାରଣାସ୍ତ୍ର ଦେଖାଇ କୁମ୍ଭାରପଡ଼ା ଥାନା ନିର୍ବାଣୀ ଲେନ୍ର ଶରତ ଦଳେଇଙ୍କ ପୁଅ ଓମ ପ୍ରକାଶ ଦଳେଇ ଓରଫ ମହେଶ୍ୱର, ବୟସ 18ଙ୍କ ଠାରୁ ଏକ ଓପୋ ମୋବାଇଲ ଫୋନ ଏବଂ ନଗଦ 2000 ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଶନିବାର ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ଫେରାର ଥିବା ରାଜା ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଚନ୍ଦନପୁର ଥାନା ଅନ୍ତର୍ଗତ ମଧୁବନ ନୂଆବାଲିଆ ଗ୍ରାମରେ ଗତ 4 ତାରିଖ ଦିନ ଘଟିଥିବା ଦାମୋଦର ନାୟକ ହତ୍ୟା ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଅନ୍ତର୍ଭୁକ୍ତ। ରବିବାର ଦିନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦନପୁର ଥାନା ମଧୁବନ ନୂଆବାଲିଆ ଗ୍ରାମର ଦୁଃଖା ବାରିକଙ୍କ ପୁଅ ଦୁଶାସନ ବାରିକ, ବୟସ 48, ଚନ୍ଦନପୁର ଥାନା ନଅବାଟିଆ ଗ୍ରାମର ସ୍ୱର୍ଗତ ସାଥିଆ ଭୋଇଙ୍କ ପୁଅ ରାଜୁ ଭୋଇ, ବୟସ 40 ଓ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବରପଦର ଗ୍ରାମର ଲଳିତ ନାଗଙ୍କ ପୁଅ ରାକେଶ ନାଗ, ବୟସ 22। ଅଭିଯୁକ୍ତମାନଙ୍କ ଠାରୁ ଗୋଟିଏ ରକ୍ତଲଗା ଟାଙ୍ଗିଆ, ଦୁଇଟି କାଠ ଫାଳିଆ ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ମଧୁବନ ନୂଆବାଲିଆର ସ୍ୱର୍ଗତ ରଞ୍ଜନ ନାୟକଙ୍କ ପୁଅ ଶ୍ୟାମସୁନ୍ଦର ନାୟକଙ୍କ ଏତଲା କ୍ରମେ ଚନ୍ଦନପୁର ଥାନାରେ ଏ ସଂକ୍ରାନ୍ତରେ ଗତ 4 ତାରିଖ ଦିନ ଆଇପିସିର 302 ଓ 34 ଦଫାରେ 69/2021 ନମ୍ବର ମାମଲା ରୁଜୁ ହୋଇଥିଲା। ଶ୍ୟାମସୁନ୍ଦର ନାୟକ ତାଙ୍କ ଏତଲାରେ ଅଭିଯୋଗ କରିଥିଲେ ଯେ 3 ତାରିଖ ରାତିରେ ତାଙ୍କ ଭାଇ ତ୍ରିନାଥ ନାୟକ ତାଙ୍କ ଧାନ ଖଳାରେ ଧାନ ଜଗିବା ପାଇଁ ଶୋଇଥିବା ବେଳେ ତାଙ୍କ ଗ୍ରାମର ଦୁଃଖୀ ବାରିକଙ୍କ ପୁଅ ଦୁଶାସନ ବାରିକ ସେଠାକୁ ଆସି ତାଙ୍କ କେବିନ ନିକଟରେ ପରିସ୍ରା କରିଥିଲେ। ପରିସ୍ରା ପଡ଼ିବା ଫଳରେ ତ୍ରିନାଥ ଉଠି ପଡି ଦୁଶାସନଙ୍କୁ ପଚାରିବାରୁ ଦୁଶାସନ ତାଙ୍କୁ ମାଡ଼ ମାରି ଘଟଣାସ୍ଥଳରୁ ଚାଲିଯାଇଥିଲେ। ଏହାପରେ ତ୍ରିନାଥ ଘରକୁ ଯାଇ ସାନ ଭାଇ ଦାମୋଦର ନାୟକଙ୍କ ଆଗରେ ସବୁ କଥା ବର୍ଣ୍ଣନା କରିଥିଲେ। ଘଟଣା ଜାଣିବା ପରେ ଦାମୋଦର ଦୁଶାସନକୁ ଖୋଜି ଖୋଜି ଆସି ତାଙ୍କ ଇଟାଭାଟି ନିକଟରେ ପହଞ୍ଚିଥିଲେ। ଦୁଶାସନକୁ ଘଟଣା ସମ୍ପର୍କରେ ପଚାରିବାରୁ ହଠାତ୍ ଦୁଶାସନ ରାଗିଯାଇ ତାଙ୍କ ସହଯୋଗୀମାନଙ୍କ ସହ ଦାମୋଦରଙ୍କୁ ଆକ୍ରମଣ କରିଥିଲେ। ଆହତ ଦାମୋଦରଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମୁଦ୍ରକୂଳ ଲାଇଟ୍ ହାଉସ ନିକଟରେ ଟୁରିଷ୍ଟ ଗାଡିମାନଙ୍କ ଠାରୁ ଛୁରୀ ଦେଖାଇ ଦାଦାବଟି ଆଦାୟ କରୁଥିବା ବେଳେ ବଳିଆପଣ୍ଡା ଥାନା ପୋଲିସ ହାତରେ ଧରାପଡ଼ିଛି ଜଣେ ଯୁବକ। ଗିରଫ ଯୁବକର ନାମ ଶଙ୍କର ଦାସ ଓରଫ ରେଲା, ବୟସ 25। ରେଲାର ଘର ଶାନ୍ତି ଗେଷ୍ଟ ହାଉସ ପଛପଟ ବଳିଆପଣ୍ଡା ବସ୍ତିରେ। ପୋଲିସ ସୂତ୍ରରୁ ପ୍ରକାଶ ଯେ 13 ତାରିଖ ରାତି ପ୍ରାୟ 10ଟା 20 ମିନିଟରେ ବଳିଆପଣ୍ଡା ଥାନାର ଏଏସ୍ଆଇ ଆର୍ କେ ପ୍ରଧାନ ଓ ଅନ୍ୟ ଷ୍ଟାଫ ମାନେ ପାଟ୍ରୋଲିଂ ଡ୍ୟୁଟି କରିବା ବେଳେ ମୁନ୍ନା ଦାସଙ୍କ ପୁଅ ଶଙ୍କର ଦାସ ଓରଫ ରେଲାକୁ ଧରିଥିଲେ। ଖାନତଲାସ କରାଯିବାରୁ ତା ନିକଟରୁ ଏକ ଛୁରୀ ଓ ନଗଦ 200 ଟଙ୍କା ଜବତ କରାଯାଇଥିଲା। ପୋଲିସ ରେଲାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ତ୍ରୟୋଦଶ ରାଜ୍ୟସ୍ତରୀୟ କବି ଲେଖକ ସମ୍ମେଳନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ସମାରୋହର ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ପଦ୍ମଚରଣ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପାଠୋତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ କବୟିତ୍ରୀ ଶ୍ରୀମତୀ ପ୍ରତିମା ମିଶ୍ର।
ପ୍ରାରମ୍ଭରେ ମନୋରମା ଆଚାର୍ଯ୍ୟ ମଙ୍ଗଳ ଗୀତ ଗାନ କରିଥିଲେ। କବି ଦାମୋଦର ମହାନ୍ତି, କବି ମଞ୍ଜୁଶ୍ରୀ ମିଶ୍ର ଓ କବି ଗୀତାଶ୍ରୀ ପ୍ରିୟମ୍ବଦାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପାଠୋତ୍ସବରେ ରଞ୍ଜନ ମିଶ୍ର, ତ୍ରିନାଥ ଦାସ, ପୀତାମ୍ବର ମହାପାତ୍ର, ରୋଜାଲିନ ପଣ୍ଡା, ଯୋଗେନ୍ଦ୍ର ସାହୁ, ଡକ୍ଟର ପଦ୍ମଚରଣ ମହାକୁଡ଼ ଓ ରାଧାକୃଷ୍ଣ ପ୍ରଧାନୀଙ୍କ ସମେତ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ସାହିତ୍ୟିକା ଡକ୍ଟର ଚାରୁବାଳା ଦାସ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଡକ୍ଟର କାର୍ତ୍ତିକ ଦାସ ଓ ସଦାଶିବ ମିଶ୍ର ଏବଂ ସମ୍ମାନୀୟ ଅତିଥି ରୂପେ ଚକ୍ରଧର ମହାପାତ୍ର ଓ ଇଞ୍ଜିନିୟର ସୂର୍ଯ୍ୟମଣି ଦାସ ମଞ୍ଚାସୀନ ଥିଲେ। କଣ୍ଠଶିଳ୍ପୀ ମଞ୍ଜୁଶ୍ରୀ ମିଶ୍ରଙ୍କ ଦ୍ୱାରା ପ୍ରାରମ୍ଭରେ ମଙ୍ଗଳ ଗୀତ ଗାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମଞ୍ଚ ପରିଚାଳନା ଓ ସଂଯୋଜନା କରିଥିଲେ କବି ଶ୍ୟାମପ୍ରକାଶ ସେନାପତି। ଏହି ସାରସ୍ୱତ ସମାରୋହରେ କବି ସୁରେଶ କୁମାର ପଟ୍ଟନାୟକଙ୍କୁ ଶ୍ରୀକ୍ଷେତ୍ର ଶ୍ରୁତିଧର ସାରସ୍ୱତ ସମ୍ମାନ, ତୀର୍ଥେଶ ରାୟ ମହାଶୟଙ୍କୁ ଶ୍ରୀକ୍ଷେତ୍ର ସୃଜନୀ ସାରସ୍ୱତ ସମ୍ମାନ, ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଶ୍ରୀକ୍ଷେତ୍ର ସାରସ୍ୱତ ବନ୍ଧୁ ସମ୍ମାନ, ଅଧ୍ୟାପିକା ସୁଚିସ୍ମିତା ମହାନ୍ତି, ମଞ୍ଜୁଶ୍ରୀ ମିଶ୍ର ଓ କୃଷ୍ଣଚନ୍ଦ୍ର ରଥଙ୍କୁ ଶ୍ରୀକ୍ଷେତ୍ର ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଶ୍ରୀକ୍ଷେତ୍ର ନବପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିଲେ। କବି ସୁଶ୍ରୀ ହରପ୍ରିୟା ସାହୁ ଓ ଅନ୍ନପୂର୍ଣ୍ଣା ଦେବୀଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଅବଢ଼ା 2020, ପୀତାମ୍ବର ମହାପାତ୍ରଙ୍କ ରଚିତ କଥା ପୌରାଣିକ ଓ ମାସିକ ପତ୍ରିକା ନେପଥ୍ୟ ପରିଚୟ ଲୋକାର୍ପିତ ହୋଇଥିଲା। ଡକ୍ଟର ସୁଚିତ୍ରା ରଥ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଯୋଗେନ୍ଦ୍ର ସାହୁ, ନିବେଦିତା ସାହୁ, ରମାରାଣୀ ପଟ୍ଟନାୟକ ଓ ବୀଣାପାଣି ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କବୟିତ୍ରୀ ଚାରୁଲତା ମିଶ୍ର।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଭାରତୀୟ ଜ୍ଞାନ ବିଜ୍ଞାନ ଓ ଦର୍ଶନର ମୂଳ ହେଉଛି ସଂସ୍କୃତ ଭାଷା। ବିଶ୍ୱବ୍ୟାପୀ ଏହି ପ୍ରାଚୀନ ଭାଷାର ଆଦର ବଢୁଥିବା ବେଳେ ଭାରତରେ ଏହାର ଶାଶ୍ୱତ ଉପାଦେୟତାକୁ ଗୁରୁତ୍ୱ ଦିଆନଯିବା ଏକ ରାଷ୍ଟ୍ର ବିରୋଧୀ କାର୍ଯ୍ୟ ବୋଲି ଲୋକଭାଷା ପ୍ରଚାର ସମିତିର 39ତମ ପ୍ରତିଷ୍ଠା ମହୋତ୍ସବରେ ଅତିଥି ଓ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ସଭାଗୃହରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ନ୍ୟାସନାଲ ବୁକ୍ ଟ୍ରଷ୍ଟର ପୂର୍ବତନ ନିର୍ଦ୍ଦେଶକ ମାନସ ରଞ୍ଜନ ମହାପାତ୍ର। ପ୍ରଫେସର ଅତୁଲ କୁମାର ନନ୍ଦ ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ professor Kishore Chandra Padhi, professor Pyarimohan Patnaik, professor Lalit Kumar Sahu, professor Suryamani Rath, professor Pralay Kumar Nanda, professor Simanchal Panda, professor Durgacharan Sarangi, professor Satyanarayan Acharya, professor Ramakanta Mishra, doctor Indira Panda, doctor Basanta Kumar Mishra ଓ ଭବାନୀ ରଥ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ପ୍ରଫେସର ଡକ୍ଟର ଅଦ୍ୱୈତ ଚରଣ ଧଳ। ପ୍ରାରମ୍ଭରେ ଲୋକଭାଷା ପ୍ରଚାର ସମିତିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତ ସଂସ୍କୃତକୁ ଅବହେଳା କରାଗଲେ ରାଷ୍ଟ୍ରଶକ୍ତି ଦୁର୍ବଳ ହେବ ବୋଲି ମତ ପ୍ରକାଶ କରିବା ସହ ଏହି ଭାଷାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପ୍ରଫେସର ଡକ୍ଟର ଧଳ ମତବ୍ୟକ୍ତ କରିଥିଲେ ଯେ 1983 ମସିହାରେ ପୁରୀଠାରେ ପ୍ରତିଷ୍ଠିତ ଲୋକଭାଷା ପ୍ରଚାର ସମିତି ଇତିମଧ୍ୟରେ ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଥିବା ଏକ ଗୌରବର ବିଷୟ। ସମ୍ମାନିତ ଅତିଥିମାନେ ସଂସ୍କୃତ ଭାଷାର ବ୍ୟାପକ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାଧ୍ୟାପିକା ଡକ୍ଟର ହରପ୍ରିୟା ଦାସ, ଡକ୍ଟର ବିପିନ ବିହାରୀ ଶତପଥୀ, ଡକ୍ଟର ମନୋରମା ଦାସ ଓ ଡକ୍ଟର ବିଭୂତିଭୂଷଣ ମହାପାତ୍ର ଲୋକଭାଷା ପ୍ରଚାର ସମିତିର ସାଂଗଠନିକ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଏକ ଅନ୍ତରାଷ୍ଟ୍ରୀୟ ୱେବିନାରର ଆୟୋଜନ କରାଯାଇଥିଲା। ସମିତିର ଶ୍ରୀଲଙ୍କା ସଭାପତି ପ୍ରଫେସର ବାଡିନାଲା ପର୍ଣ୍ଣାଲୋକା, ପରିଷଦର ସଭାପତି ପ୍ରଫେସର କେବଲ ନାୟକ, ନ୍ୟୁଜିଲ୍ୟାଣ୍ଡର ସଭାପତି ଡକ୍ଟର ଚିନ୍ତାମଣି ରଥ ସଂସ୍କୃତର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାରର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ପ୍ରଫେସର ରବିଶଙ୍କର ମିଶ୍ରଙ୍କ ଦ୍ୱାରା ବେଦପାଠ କରାଯାଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପାଢୀ। ଦୈନିକ ସମ୍ବାଦପତ୍ର ସକାଳ ଓ ନନ୍ଦିଘୋଷ ଟିଭିର ପୁରୀ ବ୍ୟୁରୋ କାର୍ଯ୍ୟାଳୟ ଶୁକ୍ରବାର ଦିନ ନବକଳେବର ରୋଡଠାରେ ଉଦ୍ଘାଟିତ ହୋଇଛି। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସକାଳର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଦାସ, ମୁଦ୍ରାକର ଓ ପ୍ରକାଶକ ଅମିତ କୁମାର ମଲ୍ଲିକ, ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟ ମିଶ୍ର, ସକାଳର କାର୍ଯ୍ୟନିର୍ବାହୀ ସମ୍ପାଦକ ସମୀରେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁହାଶିଷ ଖୁଣ୍ଟିଆ, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଷ୍ଟାଲିନ ପରିଜା ଓ ଯୁବ ସଂଗଠକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବାହ୍ନରେ ସକାଳର ପୁରୀ ଜିଲ୍ଲାରେ କାର୍ଯ୍ୟରତ ପ୍ରତିନିଧିମାନଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ସକାଳର ମୁଦ୍ରାକର ଓ ପ୍ରକାଶକ ଅମିତ କୁମାର ମଲ୍ଲିକ, ରାଜ୍ୟ ବ୍ୟୁରୋ ଚିଫ୍ ରଞ୍ଜିତ ମହାନ୍ତି, ସହକାରୀ ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ, ପ୍ରସାର ବିଭାଗ ଡିଜିଏମ୍ ବିଜୟ କୁମାର ଦାସ, ପ୍ରସାର ନିର୍ବାହୀ ସୁଧାଂଶୁ ସାହୁ, ସହ ସମ୍ପାଦକ ପଦ୍ମଲୋଚନ ମହାପାତ୍ର, ପୁରୀ ଜିଲ୍ଲା ପ୍ରତିନିଧି ହେମନ୍ତ ନାୟକ, ନନ୍ଦିଘୋଷର ବ୍ୟୁରୋ ମୁଖ୍ୟ ସୌମିତ୍ର ହରିଚନ୍ଦନ, ସରୋଜ କୁମାର ବେହେରା, ସୁନୀଲ ମହାନ୍ତି, ସାଗର ମଲ୍ଲିକ, ଅନିଲ ସାହୁ, ଆନନ୍ଦ ସାହୁ ଓ ଶ୍ରୀକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ମା ନାରାୟଣୀ ସାହିତ୍ୟ ଓ ସଂସ୍କୃତି ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ଉତ୍ସବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ ମୁଖ୍ୟ ବକ୍ତା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବାହାଦୁର ପାଟସାହାଣୀ, ଡକ୍ଟର ପଦ୍ମଲୋଚନ ମହାକୁଡ଼, ସାହିତ୍ୟିକା ବିଜୟଲକ୍ଷ୍ମୀ ସାହୁ ଓ ସୁଲେଖାର ସମ୍ପାଦକ ସଦାଶିବ ମିଶ୍ର ଏବଂ ଲକ୍ଷ୍ମୀଧର ମହାରଣା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସାହିତ୍ୟ ମାଧ୍ୟମରେ ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସୁପ୍ରଭା ଏବଂ ଷାଣ୍ମାସିକ ପତ୍ରିକା ଆମ ଗାଁ ଆମ କଥା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏଥିସହିତ ସାହିତ୍ୟ, ସଂସ୍କୃତି ଓ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପରିଷଦ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳର 25 ଜଣ କୃତି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ସୁଶ୍ରୀ କୃଷ୍ଣା ମହାପାତ୍ର ଓ ଲକ୍ଷ୍ମୀପ୍ରିୟା ବାଘ। ପରିଷଦର ସମ୍ପାଦକ କାବ୍ୟ ସାରଥୀ ସୁରେନ୍ଦ୍ରନାଥ ଗୁରୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଦିବ୍ୟ ଦର୍ଶନର ସମ୍ପାଦିକା ପ୍ରବାସିନୀ ମିଶ୍ର। ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ଫାରକଙ୍କ ସଭାପତିତ୍ୱରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବାମଦେବ ସ୍ୱାଇଁ, ସର୍ବାଣୀ ଦାସ ଓ ଆଶାଲତା ପ୍ରଧାନ ପାଠୋତ୍ସବର ସଂଯୋଜନା କରିଥିଲେ। ବସନ୍ତ ମଞ୍ଜରୀ ଗୁରୁ ଓ ସତ୍ୟମାନସ ଗୁରୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୁଣ୍ଢାଇବେଣ୍ଟ ସାହିସ୍ଥିତ ସୁନ୍ଦରା ଜାଗା ଆନୁକୂଲ୍ୟରେ ଆୟୋଜିତ ଜିଲ୍ଲାସ୍ତରୀୟ ପୁରୁଷ ଭଲିବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏହି ଦୁଇଦିନିଆ ପ୍ରତିଯୋଗିତାକୁ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ଓ ଭାରତ ସରକାରଙ୍କ ମୁଖ୍ୟ ଜିମ୍ନାଷ୍ଟିକ ପ୍ରଶିକ୍ଷକ ଅଶୋକ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସୁନ୍ଦରା ଜାଗାର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ରନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପୁରୀ ଜିଲ୍ଲା ଭଲିବଲ ସମ୍ପାଦକ ନାରାୟଣ ମହାସୁଆର ଓ ବିରଞ୍ଚି ନାରାୟଣ ମହାରଣା ପ୍ରମୁଖ ଅତିଥି ରୂପେ ଯୋଗଦେଇ ଭଲିବଲ କ୍ରୀଡ଼ାର ପ୍ରଚାର ଓ ପ୍ରସାର ପାଇଁ ସୁନ୍ଦରା ଜାଗାର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଜାଗାର ସମ୍ପାଦକ ଅର୍ଜୁନ ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଜାଗାର ସଭ୍ୟ ତଥା କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥଙ୍କ ତତ୍ତ୍ୱାବଧାନରେ ଜାତୀୟ ରେଫରୀ ବିଶ୍ୱଜିତ ବରାଳ, ପ୍ରିୟରଞ୍ଜନ ସାହୁ, ଶ୍ରବଣ କୁମାର ପ୍ରଧାନ, କ୍ରୀଡ଼ା ଶିକ୍ଷକ ପ୍ରଦୀପ ଦଳେଇ, ନାରାୟଣ ସାହୁ, ରଣଜିତ ମିଶ୍ର, ଅକ୍ଷୟ କୁମାର ବ୍ରହ୍ମା ଓ ସନ୍ତୋଷ କୁମାର ପାତ୍ର ବିଚାରକ ଏବଂ ଅଫିସିଆଲ ରୂପେ ପ୍ରତିଯୋଗିତା ପରିଚାଳନା କରିଥିଲେ। ଜାଗାର ସଦସ୍ୟ ନାରାୟଣ ପୁଷ୍ପାଳକ, ବ୍ରଜକିଶୋର ମହାନ୍ତି, ଯୋଗେନ୍ଦ୍ର ନାୟକ, ରାଜେଶ ପୁଥାଳ, ବାଳକୃଷ୍ଣ ନାୟକ ଓ ଅନ୍ୟମାନେ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଶାସନ ଦାମୋଦରପୁରର ରାମହରି ନୋଡାଲ ହାଇସ୍କୁଲ ଓ ହରଚଣ୍ଡୀ ସାହି ଲକ୍ଷ୍ମୀ ନୃସିଂହ କ୍ଲବ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସ୍ଥାନୀୟ ବ୍ୟାୟାମ ଭବନଠାରେ ଜିଲ୍ଲା ସବ୍ ଜୁନିୟର ଓ ଜୁନିୟର ବାଳକ ବିଭାଗ କୁସ୍ତି ପ୍ରତିଯୋଗିତା ଚୟନ କରାଯାଇଛି। ଏହି ପ୍ରତିଯୋଗିତାରେ ପଞ୍ଚମୁଖୀ ଜାଗା, ରାହାସ ମହାନ୍ତି ଜାଗା, ବାରବାଟୀ ଜାଗା, ଡିପୋ ଜାଗା, ଖୁଣ୍ଟିଆ ଜାଗା, ବିଶୁନି ରାମଚଣ୍ଡୀ ଜାଗା, ଗୁରୁ ହନୁମାନ ଆଖଡ଼ା, ମା ବସନ୍ତାଇ କ୍ଲବ ଏବଂ ପୁରୀ ସ୍ପୋର୍ଟସ ହଷ୍ଟେଲରୁ 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସବ୍ ଜୁନିୟର ବିଭାଗରେ 8ଟି ଓ ଜୁନିୟର ବିଭାଗରେ 7ଟି ଓଜନ ବର୍ଗରେ ପ୍ରତିଯୋଗିତା ହୋଇଥିଲା। ରାଜ୍ୟ କୁସ୍ତି ସଂଘ ସଭାପତି ରାମଚନ୍ଦ୍ର ପାଢୀ, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଶ୍ୟାମସୁନ୍ଦର ମହାପାତ୍ର, ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, କୃଷ୍ଣଚନ୍ଦ୍ର ଦାସ, କୃଷ୍ଣମୋହନ ମହାପାତ୍ର ଓ ନରସିଂହ ଲେଙ୍କା ପ୍ରତିଯୋଗିତା ପରିଚାଳନା କରିଥିଲେ। 45 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ଅନିଲ ସେନାପତି, 48 କେଜି ବର୍ଗରେ ଖୁଣ୍ଟିଆ ଜାଗାର ହରିଶଙ୍କର ଜେନା, 51 କେଜି ବର୍ଗରେ ସି ବିଚ୍ କ୍ଲବର ବାପି ଦାସ, 55 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ଅଜିତ ଭୂଇଁଆ, 65 କେଜି ବର୍ଗରେ ବିଶୁନି ଜାଗାର ଭୀମସେନ ମହାସୁଆର, 71 କେଜି ବର୍ଗରେ ବାରବାଟୀ ଜାଗାର ନାରାୟଣ ମେକାପ ଓ 80 କେଜି ବର୍ଗରେ ଖୁଣ୍ଟିଆ ଜାଗାର ବିଶ୍ୱନାଥ ଦଳାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିଭଳି ଜୁନିୟର ବିଭାଗର 57 କେଜି ବର୍ଗରେ ଖୁଣ୍ଟିଆ ଜାଗାର ଲୋକନାଥ ଦଳାଇ, 61 କେଜି ବର୍ଗରେ ଖୁଣ୍ଟିଆ ଜାଗାର ଦେବଦତ୍ତ ସାମନ୍ତରାୟ, 65 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ସ୍ୱରାଜ ଜାନି, 70 କେଜି ବର୍ଗରେ ପଞ୍ଚମୁଖୀ ଜାଗାର ଲୋକନାଥ ସୁପକାର, 74 କେଜି ବର୍ଗରେ ମା ବସନ୍ତାଇ କ୍ଲବର କିରଣ ଦଳାଇ, 79 କେଜି ବର୍ଗରେ ବାରବାଟୀ ଜାଗାର ଜୟନାରାୟଣ ମହାସ୍ୱାର ଓ 86 କେଜି ବର୍ଗରେ ଖୁଣ୍ଟିଆ ଜାଗାର ଦାମୋଦର ମହାପାତ୍ର ପ୍ରଥମ ହୋଇଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଏହି ପ୍ରତିଯୋଗୀମାନେ ଆସନ୍ତା 15 ତାରିଖରେ କଟକଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ କୃତି ପ୍ରତିଯୋଗିତାରେ ଭାଗ ନେବେ। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖସ୍ଥ ତାଳବଣିଆ କ୍ରିକେଟ ଫିଲ୍ଡରେ ଜିଆଣ୍ଟ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ସମାରୋହରେ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ବିଜେଡିର କୋଷାଧ୍ୟକ୍ଷ ତଥା ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ଯୁବ ସମାଜସେବୀ ଅରବିନ୍ଦ ଦାସ, ପୂର୍ବତନ କାଉନସିଲର ବଳରାମ ରେଡ୍ଡି, ବିଜେଡିର ଯୁବ ବ୍ୟାପାର ସମ୍ପାଦକ ସରୋଜ ନାୟକ ଓ ସମାଜସେବୀ ଅନ୍ନପୂର୍ଣ୍ଣା ଦେବୀ ଅତିଥି ରୂପେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଜିଆଣ୍ଟ ସ୍ପୋର୍ଟିଂ ଓ ରାମଚଣ୍ଡୀ ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଉଦ୍ଘାଟନୀ ମ୍ୟାଚ୍। ଏଥିରେ ଜିଆଣ୍ଟ ସ୍ପୋର୍ଟିଂ ବିଜୟୀ ହୋଇଥିଲା। ଆବାହକ ବିଶିଷ୍ଟ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲାରୁ 24ଟି ଟିମ୍ ଭାଗ ନେଇଛନ୍ତି। 8 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆସନ୍ତା 21 ତାରିଖ ଦିନ ଅନୁଷ୍ଠିତ ହେବ ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚର ବିଜୟୀ ଦଳକୁ 10,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 5,000 ଟଙ୍କା ପୁରସ୍କାର ଦିଆଯିବ। ଫାଇନାଲ ମ୍ୟାଚ୍ ଦିନ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଅତିଥି ରୂପେ ଯୋଗଦେବେ ବୋଲି ଆୟୋଜକ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 23.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।